ବିଦ୍ୟାଳୟଗୁଡ଼ିକ ଦଣ୍ଡମୁକ୍ତ ଘୋଷିତ ହେବା ପରେ ମଧ୍ୟ ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀ ସୁରକ୍ଷିତ ମଣୁନାହାନ୍ତି। ଦିନ ଦ୍ୱିପହରରେ ସ୍କୁଲ ଭିତରେ ପଶି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧମକ ଚମକ ସହ ଛାତ୍ରଛାତ୍ରୀଙ୍କୁ ମାଡ଼ ମରାଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ କେନାଢିପାଠାରେ। ସୂଚନାଯୋଗ୍ୟ ଯେ ଗୁରୁବାର ଦିନ ପ୍ରାୟ 2ଟା ବେଳେ କେନାଢିପା ଗ୍ରାମର ଦୀପେଶ କୁମାର ପଟେଲ ଓରଫ ମନୀଷ ଓ ଲେଲିନ ରଣା ଏମସି ଚେୟାରମ୍ୟାନ ବିଦ୍ୟାଳୟରେ ପଶି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଲିଗୁଲଜ କରିବା ସହ ଆତଙ୍କ ସୃଷ୍ଟି କରିଥିଲେ, ଯାହାଫଳରେ ଶିକ୍ଷାଦାନ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ଶିକ୍ଷକଙ୍କୁ ଗାଲିଗୁଲଜ ପରେ ଦୀପେଶ ପଟେଲ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀ ବସିଥିବା ଶ୍ରେଣୀ କକ୍ଷକୁ ପଶି ତୃତୀୟ ଶ୍ରେଣୀର ଛାତ୍ର ଶ୍ରୀତମ ଶ୍ରେୟାଂଶୁ ଘଡ଼େଇ, ଅଲିଭ ମାଝୀ ଓ ନୀଲମଣି ମୁଣ୍ଡାଙ୍କୁ ଏଆଡୁ ସିଆଡୁ ଇଂରାଜୀରେ ପ୍ରଶ୍ନ ପଚାରିଥିଲେ। ସେମାନେ ତାଙ୍କ ପ୍ରଶ୍ନର ଉତ୍ତର ଦେଇ ନ ପାରିବାରୁ ଦୀପେଶ ତାଙ୍କୁ ମାଡ଼ ମାରିଥିଲେ, ଯାହାଫଳରେ ଅଲିଭ ମାଝୀ ତଳେ ପଡ଼ିଯାଇଥିଲେ। ଏ ଘଟଣାରେ ଅନ୍ୟ ଛାତ୍ରଛାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଷଷ୍ଠ ଶ୍ରେଣୀରେ ପଢ଼ାଉଥିବା ଶିକ୍ଷୟିତ୍ରୀ ମୀନାକ୍ଷୀ ପ୍ରଧାନଙ୍କୁ ଉଚ୍ଚ ସ୍ୱରରେ ଗାଲିଗୁଲଜ କରି ଧମକ ଚମକ କରିଥିଲେ। ଏହାପରେ ପ୍ରଧାନ ଶିକ୍ଷକଙ୍କ କୋଠରୀକୁ ଯାଇ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ପ୍ରଧାନ ଶିକ୍ଷକଙ୍କ ଟେବୁଲରେ ହାତ ବାଡେଇ ବାଡେଇ ଅଶ୍ଳୀଳ ଭାଷାରେ ଗାଲିଗୁଲଜ କରିଥିଲେ। ଏହାକୁ ନେଇ ପ୍ରଧାନ ଶିକ୍ଷକ କୁଚିଣ୍ଡା ଥାନାରେ ଉଭୟ ପଟେଲ ଓ ରଣାଙ୍କ ବିରୁଦ୍ଧରେ ଶନିବାର ଦିନ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି କୁଚିଣ୍ଡା ପୋଲିସ ସୋମବାର ଦିନ ବିଦ୍ୟାଳୟକୁ ଆସି ଘଟଣାର ତଦନ୍ତ କରିଛି। ଲେଲିନ ରଣା ବିଦ୍ୟାଳୟର ଚେୟାରମ୍ୟାନ ହୋଇଥିବା ବେଳେ ତାଙ୍କର ଆଚରଣ ଓ ଉଚ୍ଚାରଣକୁ ଲୋକେ ନାପସନ୍ଦ କରିବା ସହ ଉଭୟଙ୍କୁ ତୀବ୍ର ନିନ୍ଦା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ ପକ୍ଷରୁ କିଭଳି ପଦକ୍ଷେପ ଗ୍ରହଣ କରାଯାଉଛି।
ରଞ୍ଜନ ନାୟକ, ପ୍ରଧାନ ଶିକ୍ଷକ, ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ କେନାଢିପା। ଏ ଗତ 8 ତାରିଖ ଦିନ ପ୍ରାୟ ପାଖାପାଖି 2ଟା ସମୟରେ ଆମର ସ୍କୁଲର ଚେୟାରମ୍ୟାନ୍ ଲେଲିନ ରଣା ଆଉ କେନାଢିପା ଗ୍ରାମର ଦୀପେଶ କୁମାର ପଟେଲ, ସେ ଆସିକି ସ୍କୁଲରେ ବିଶୃଙ୍ଖଳା କଲେ। ଛୁଆମାନଙ୍କୁ ଯାଇକି ତୃତୀୟ ଶ୍ରେଣୀରେ ଯାଇକି ସେମାନେ ମାଡ଼ ମାରିଲେ। ଆଉ ଆସିକି ପ୍ରଧାନ ଶିକ୍ଷକ ଆସିକି ଉଚ୍ଚ ସ୍ୱରରେ ଟେବୁଲ ବାଡ଼େଇ ବାଡ଼େଇ ଅଶ୍ଳୀଳ ଭାଷାରେ ବହୁତ ଗାଲିଗୁଲଜ କଲେ। ଆଉ ତାପରେ ସେମାନେ ପିଲାମାନେ ଭୟଭୀତ ହେଲେ ଆଉ ସେଥିଲାଗି ସେ ଆଉ ଏଥିରେ ଆତଙ୍କ ସୃଷ୍ଟି କଲେ ସ୍କୁଲ ଭିତରେ।
ତ ଆଜ୍ଞା, ସେମାନେ
ଜାଣିନାହିଁ, ସେସବୁ କିଛି ଆମର କିଛି ଇଏ ନାହିଁ, କିନ୍ତୁ ହଠାତ୍ ସେମାନେ ପଶି ଆସିକି ଏସବୁ କାଣ୍ଡ କରିଛନ୍ତି।
ତ ଆପଣ ପୋଲିସ ଇନଫର୍ମେସନ୍ କରିଛନ୍ତି?
ହଁ, ଆମେ ପୋଲିସକୁ ଇନଫର୍ମେସନ୍ ଦିଆହେଇଛି। ପୋଲିସ ବି ଆଜି ଆସିକି ତଦନ୍ତ କରିଛନ୍ ଆଉ ତାପରେ ଯାହା ହେବା ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କେନ୍ କାଁ ଆଜ୍ଞା?
ଏଇ ଯେଉଁ ପିଲା ଦୁଇଟା, ମାନେ ଲେଲିନ ରଣା ବି କେନାଢିପାର ଆଉ ମନୀଷ ପଟେଲ ବି କେନାଢିପା ଗ୍ରାମ।
ଆପଣ ଡିମାଣ୍ଡ କାଣା ରହିବ?
ଆଜ୍ଞା?
ଆପଣ ଡିମାଣ୍ଡ କାଣା ରହିବ?
ହଁ, ଆଉ ମୋର ଡିମାଣ୍ଡ ରହିବା, ଯଦି ସ୍କୁଲ ସମୟରେ ଯଦି ଅସାମାଜିକ ଯୁବକମାନେ ଆସିକି ମଦ ପିଇକି ଯଦି ଆସିକି ଏମିତି ଅଶ୍ଳୀଳ ଭାଷାରେ ଗାଲିଗୁଲଜ କରିବେ, ଉଚ୍ଚ ସ୍ୱରରେ ପାଟି କରିବେ, ଶିକ୍ଷାଦାନରେ ବ୍ୟାହତ ହେଉଛି। ତେଣୁ ଆମର ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କର ତଥା ମୋର ଯଦି କୌଣସି ସମୟରେ ଯଦି କିଛି କ୍ଷତି ହୁଏ, ସେମାନେ ହିଁ ଦାୟୀ ରହିବେ।
ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ କେନାଢିପାରେ କନିଷ୍ଠ ଶିକ୍ଷୟିତ୍ରୀ ଭାବେ କାମ କରୁଛି।
ମ୍ୟାଡ଼ାମ୍, ସେ 8 ତାରିଖ ଘଟଣା କେନେ ଆଜି ପୋଲିସ ଏନକ୍ୱାରି ବି କଲା, କାଣା ଥିଲା ମ୍ୟାଡ଼ାମ୍ ସେଦିନ ଘଟଣା?
ସେଦିନ ମୁଁ ତ MDM ଚାର୍ଜରେ ଥିଲି। ମୁଁ ତଦାରଖ ପାଇଁ 1:30 ବଜେ ଯାଇଥିଲି ସେ ରୋଷେଇ ଘର ପାଖକୁ। ତାପରେ ଦୁଇ ଜଣ ରୋଷେଇଆ କାମ କରୁଥିଲେ, ଆଉ ଜଣେ ଦେହ ଖରାପ ଥିଲା, ଜଣେ ଆବସେଣ୍ଟ ଥିଲା। ତାପରେ ସିଏ ଆସିକିରି ମୋତେ ଚେୟାରମ୍ୟାନ୍ ଆଉ ତାଙ୍କର ସାଙ୍ଗ ଜଣେ ଆସିକି କହିଲେ, ଆଉ ରୋଷେଇଆ ଆବସେଣ୍ଟ ଅଛି, ଆଉ ମୋତେ କ'ଣ ପାଇଁ ଇନଫର୍ମ କରାଯାଇନି? ତାପରେ ମୁଁ କହିଲି, ମୁଁ ତ ଏ ବିଷୟରେ ଜାଣିନି, ମୋତେ ବି ରୋଷେଇଆ ଇନଫର୍ମ କରିନି, ଆଉ HMକୁ ବୋଧେ ସିଏ ଜଣେଇକିରି ଆଉ ଆପ୍ଲିକେସନ୍ ଦେଇକି ରହିଥିବେ। ତାପରେ ମୁଁ ମୋର କ୍ଲାସ୍ ଥିଲା, ଷଷ୍ଠ ଶ୍ରେଣୀକୁ ଆସିଲି ପଢ଼ିବା ପାଇଁ। ତାପରେ ପୁଣି ଷଷ୍ଠ ଶ୍ରେଣୀକୁ କିଛି ସମୟ ପରେ ଯାଇକି ବୋଧେ ନାଇଁ, ତାପରେ ଆଗ ମୁଇଁ ଆସିଲି HM ପାଖକୁ। ମୁଁ କହିଲି, ସାର୍, ଆଉ ଦୁଇ ଜଣ ଆସିଛନ୍ତି ଆଉ ସେମାନେ ସେଠି ମାନେ ଗୋଳମାଳ ଗାଳି ଗୁଲଜ ଭାବେ କଥାବାର୍ତ୍ତା କରୁଛନ୍ତି। ଆଉ ତାପରେ HM ଗଲେ। ତାପରେ ମୁଇଁ ମୋର କ୍ଲାସ୍ ଥିଲା, 6 କ୍ଲାସ୍କୁ ଗଲି। ତାପରେ ପଢ଼ଉଥାଏ। ପଢ଼େଇବା ସମୟରେ କିଛି ଟାଇମ୍ ପରେ ପୁଣି ସେ ମନୀଷ ପଟେଲ ଯିଏ, ସିଏ ଗଲେ। ତାପରେ କହିଲେ, ଆପଣ HM chairman ଡାକିବେ, ଆଉ ଆପଣ ଆସୁନାହାନ୍ତି କ'ଣ ପାଇଁ? କିନ୍ତୁ ପ୍ରକୃତରେ ଚେୟାରମ୍ୟାନ୍ ମୋତେ ଡାକି ନାହାନ୍ତି। ତାପରେ ମୁଁ କହିଲି, ମୋର କ୍ଲାସ୍ ଅଛି କହିଲି। ତାପରେ କହିଲେ, ଆପଣଙ୍କ କ୍ଲାସ୍ ବଡ଼ ହେଇଗଲା, ଆପଣ କାଣା ଏଇନେ ନାଟକ କରୁଛନ୍, ଆସୁନ୍ କହିଲା। ତାପରେ ମୁଁ କହିଲି, ହଉ ଠିକ୍ ଅଛି, ଚାଲନ୍ତୁ କହିଲି। ଉଚ୍ଚ ଆବାଜରେ ଏଇଟା ସେ ମୋତେ କହିଲେ।
ଛୁଆମାନେ ବି ଭୟଭୀତ ହେଇଗଲେ।
ମାନେ ସେମାନେ କ'ଣ, ସେମାନେ ଗାଲି ଗୁଲଜ କରିଥିଲେ ନା କ'ଣ କହିଥିଲେ?
ଗାଳି ଗୁଲଜ ଉଚ୍ଚା ଆବାଜରେ, ମିସବିହେଭ୍ ଟାଇପ୍ର ଉଚ୍ଚା ଆବାଜରେ କହିଲେ।
ତ ଆପଣଙ୍କୁ ଏବେ କ୍ଲାସ୍ କରିବା ପାଇଁ ଡର ଲାଗୁଛି ନା କ'ଣ କେମିତି, ବର୍ତ୍ତମାନ ପରିସ୍ଥିତି କ'ଣ ଅଛି?
ହଁ, ନିଶ୍ଚୟ ଏଇଟା ସମାଧାନ ନ ହେବା ପର୍ଯ୍ୟନ୍ତ ମନରେ ଭୟ ତ ରହିବ। ନିଜେ ତ ଆମେ ଆସୁଛୁ ବାହାରୁ, ମାନେ ଆମେ ନିଜର ଆଗ ସେଫ୍ କଥା ଚିନ୍ତା କରିବୁ ନା। ଯେହେତୁ ବାହାରେ ଆମେ, ତାପରେ ଲେଡ଼ିଜ୍ ଟିଚର ବାହାରେ ରହିକି ଚାକିରି କରୁଛୁ, ସେମାନେ ଯେମିତି ପରବର୍ତ୍ତୀ ମୁହୂର୍ତ୍ତରେ ଆମର ରାଗ ନ ରଖିକି ନ ରଖିବେ ଯେମିତି, ସେଇଭଳି ହେବା ଦରକାର। ଆମେ ଯେମିତି ମାନେ ନିଜକୁ ସେଫଲି ଆସିକିରି ଆମ ଡ୍ୟୁଟି କରିବୁ।
ଠିକ୍ ଅଛି, ହଉ।
ଘଡ଼େଇ।
କେନେ ପାଠ ପଢୁଛ ତମେ?
କେନାଡିପା ସ୍କୁଲ।
ଆଚ୍ଛା, କାଣା ହେଇଥିଲା ଆଉ ସେଦିନ ଏନେ?
ସେ ମନୀଷ ବାବା ଆଇଲେ ଆଉ ମୋତେ ଇଂଲିଶର କୋଶ୍ଚିନ୍ ପଚରାଲେ ବେଲେ କହି ନି ପାରିଲି ବେଲେ ପିଟଲେ।
କେତେ ପଢୁଛ?
3।
ବେଲେ ପିଟଲେ ବେଲେ କାଣା କାଣା କଲେ ସେମାନେ ତମକେ?
ପିଟଲେ ଆଉ ଇନେ ବସଲେ ବେଲେ ମୁଇଁ ପାନି ପିଇ ଯିବି କହୁଥିଲି ବେଲେ କି କାହିଁ ବାହାରୁଛୁ ଆଉ କି ହୁଡ଼ିଲେ।
ତମକୁ ପିଟଲେ ବେଲେ ତମେ କାନ୍ଦଲନି କାହିଁ? ତମ କାନେ ବାଜିଲା? ତମ କେନେ ବାଜିଲା ପିଟଲେ ଯେ?
ଗାଲେ।
କାନ୍ଦଲନି କାହିଁ ତମେ?
ନି।
ତାପରେ କାଣା ହେଲା ଆଉ?
ଆଉ କିଛି ନି କରିବା, ପଲାଲେ।
କେତେ ଲୋକ ପିଟଲେ?
3 ଜଣ।
ତୁମେ ତାକେ କାଣା କାଣା କହିଲ କା ପିଟଲେ ବୋଲେ ସେମାନେ?
ନି।
ହେଲା।
ମୁଇଁ 5 କ୍ଲାସ୍ ପଢୁଛେଁ। କିଲାଲେ ଆଜ୍ଞା ଆଉ ପିଟଲେ, ଆଉ ଆଜ୍ଞା ବି ପକଲେ, ଆଉ ମାଟିକି ହାତ ରଙ୍ଗ କରୁଥିଲା, ପିଟଲେ।
କିଏ?
ଚେୟାରମ୍ୟାନ୍ ଆଉ ମୁଇଁ ଜାନି। ମତେ ଚିଲ୍ଲଉଥିଲେ ଆଉ ପିଟୁଥିଲେ, ଆଉ ଆଜ୍ଞା ମତେ ତୁଣ ପକଉଥିଲେ, ମତେ ପିଟିଲେ ଗନ୍ଧଉଥିଲା। ଏତେ ଦେଖିଲି ଆଉ ଦେଖିଲି।
ତ କାହା କାକେ ତୁମ ସ୍କୁଲରେ କାହା କାକେ ପିଟଲେ କାଁ?
ହଁ।
କାହାକେ?
ଅଲିଭା କେ ଆଉ ସେ ପ୍ରୀତମ କେ ଆଉ ମୁଇଁ ଜାନେ।
ବୋଲେ ତୁମେ କାହାକେ କମ୍ପ୍ଲେନ୍ କଲ, ଏଟାକେ ନେଇକି କାହାକେ କହିଲ ପିଟଲେ ବୋଲେ?
ହଁ।
କାହାକେ କହିଲ?
ଆମକୁ ପଚରାଲେ ପ୍ରଶ୍ନ, କହିଲୁ ମା ବାପାକେ।
ତୁମର ନାଁ କାଣା? ତୁମେ କେନେ ପଢୁଛ ବାବୁ? ସ୍କୁଲ ନା?
କେନାଡିପା।
ଏଥିରେ କାଣା କାଣା ହେଲା ଆଉ?
ଇଏ।
କାଣା ହେଲା? କାଣା ହେଲା?
ଆଉ ପିଟଲେ।
ଆଉ?
ପଛେ ଆରେ ତାକେ ପିଟଲେ।
କାଣା ତାପରେ? ପିଟଲେ କେନ୍ତା କେନ୍ତା ହେଲା?
ଆଉ ପଛେ ବାହାର ଦିଆଲେ ଆଉ ଇଏ କରିଥିଲେ, କିଲଉଥିଲେ।
କାହିଁ ପିଟଲେ ଆଉ ତୁମକେ? କାହିଁ ପିଟଲେ ତୁମକେ?
କାଣା ଗୋଟେ ପଚରାଲେ।
ବୋଲେ?
କହିଦେ।
ନି କହିଲୁ, ନି ଜାନେ କହିଲି ବେଲେ ପିଟଲେ ଏଇଟା।
ଏ ତମ ଗୁରୁ କଣ ବେଲେ ସେ? ଆଉ କିଏ ପିଟଲେ? କିଏ ନଥିଲେ ଏଇଟା?
କେନାଡିପାର, ଆମ ଗାଁ।
ନା ଜାଣିଛ?
ତୁମକେ ପିଟଲେ ୟା କାହା ପିଟଲେ?
ମତେ ଆଗେ ତାକେ ପହିଲେ ପିଟଲେ, ତାପରେ ମତେ।
ଆଉ ସେନୁ?
ତାକେ।
ପିଟଲେ? ଏ କଣ ପଡ଼ି ମରଲା?
ହଁ।
କଣ ପଡ଼ିଗଲା କହ?
ପଡ଼ି ମରଲା।
ଆପଣ ଭଲସେ କଥା ଲାଗୁନ ଆଜ୍ଞା, ବୁଝିଲେ?
ପିଇ ଖାଇ
କାଣା କଥା ଲାଗୁଛି ନା?
ଧୀରେ ସୁସ୍ଥରେ କଥାଟା ଲାଗ।
ଧୀରେ ସୁସ୍ଥରେ କାଣା କଥା ଲାଗେ? ସେ କାଣା କଥା ଲାଗୁছে କହ ଟିକେ।
ଆରେ କହୁଛନ୍ତି ଶାନ୍ତି ସୁନ୍ଦର କରେ ଏଇଟା ସବୁ ବାବଳେ।
ନାଇଁ, ସେ କାଣା
ଶୁଣ ଶୁଣ, ମୁଁ କାଣା କହୁଛେ ଯେ
ଶାନ୍ତି ସୁନ୍ଦର।
ଆମେ ଶାନ୍ତି ଶୃଙ୍ଖଳାରେ କଥା ଲାଗୁଛୁ ନା? ଆଉ?
ଚମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।